ଆମେ ଆସିଛୁ ଆଜ୍ ଦୂର ରାସ୍ତାକେ ଟିକେ, ଆଉ କୋବି ସେମାନେ ଜଗେଇଛନ୍ ସେ ବିଷୟରେ ଜାଣବାର୍ ଲାଗି। ଆଉ ଆଜ୍ ଆମେ ଜାନ୍ମା କୋବି କେନ୍ତା ଯୋଗାଯିସି। କୋବି ଚାଲୁନ୍ ଆଉ ପଚରେମା। ଭାଇନା ଆମର କୋବି ଚାରା କେନ୍ତା କରୁଛନ୍ ଟିକେ ଦେଖୁନ୍। ଏଇଟା ହେଲା କୋବି ଚାରା, ଏମିତି କୋବି ଚାରା କରାଯିସି। ତାପରେ ଦେଇଛନ୍ ଆମର୍ ଦାବିକରି କରାଯାଇଛେ। ହଁ, ଏଟା କୋବି ଗଛ ମାନେ ଫୁଟେକୁ ଫୁଟେ ଦୂରରେ ଜଗା ହେଇଛେ। କୋବି ଗଛ ମାନେ ବହୁତ ଏରିଆରୁ କରିଛନ୍। ସୂତା ଆକାରରେ ଦେଇଛନ୍, ଗାତ ଟାନି ଟାନି ଜଗେଇଛନ୍। ହଁ ଆଜ୍ଞା, ଏଇ ଯେନ୍ କୋବି ଜଗେଇଛନ୍, ଏଇଟା ଫୁଲକୋବି ଏ ନା ବନ୍ଧାକୋବି?
ଆଜ୍ଞା, ଫୁଲକୋବି ଅଛି ଆଉ ବନ୍ଧାକୋବି ମିକ୍ସ ଅଛି। ମିକ୍ସ ବୋଇଲେ ଅଲଗା ଅଲଗା ପ୍ଲଟ୍ରେ ଲଗା ହେଇଛି।
ଆଚ୍ଛା, ଏଇ ଯେନ୍ ଦେଖୁଥିଲେ ଏଇଟା କାଣା ବନ୍ଧାକୋବି ନା ଫୁଲକୋବି ଏଟା?
ଏଇଟା ଫୁଲକୋବି ଏ।
ଓ, ସେ ପ୍ଲଟ୍ଟା ବନ୍ଧାକୋବି ନା?
ବନ୍ଧାକୋବି, ହଁ।
ହୁଏ ନା?
ବନ୍ଧାକୋବି, ହଁ।
ଆଚ୍ଛା, ଏଇଟା କେନ୍ତେ କରି ଜଗାସନ୍ ଟିକେ ଆମର ଚାଷୀ ଭାଇ?
ଏଇଟା ପହିଲା ଚାରା କରି ଲାଗ୍ସି।
ହଁ, ଆଉ
ଚାରାଟା ମିନିମମ୍ 20-21 ଦିନ, 22 ଦିନ ଲାଗିଯିସି।
ହଁ।
ତାରପରେ ସାଇଜ୍ ହେଇଗଲା କହିଲେ ଜଗାବାର ଆରମ୍ଭ ହେଇଯିସି।
ହଁ, ଯେନ୍ ଦେଖାଲେ ନାଇଁ କି ସେଇ ହିସାବରେ।
ହଁ, ଚାରା ହଁ, ସେଟା।
ହଁ, ଏତାର ମୂର୍ତ୍ତିକା କେନ୍ତା କରାହେଇସି, ମାଟିକେ କେନ୍ତା?
ମାଟି ଏଇଟା ଗୁଣ୍ଡ କରାହେସି ଜଗାଲା ବେଲେ, ଆଉ ମନ୍ଦା ମନ୍ଦା କରିକିରି ଲାଇନ୍ ଧାଡ଼ି ବାନ୍ଧିକିରି ଏଇଟା ଜଗା ହଉଛି।
ହଁ। ଆଚ୍ଛା।
ଫୁଟେରେ ଫୁଟେ ଗୋଟେ ଗୋଟେ ଗଛକୁ।
ଏଇ ଯେନ୍ ଫୁଲକୋବିରେ କାଁ କାଁ ରୋଗ ପୋକ ଲାଗ୍ସି?
ଇତାର ଗୋଟେ ଲମ୍ବା ପୋକଟେ ଲାଗ୍ସି, ମାନେ କାଣ୍ଡ ବିନ୍ଧା ଭଳିଆ, ସେଟା କାଟିକିରି ଢୁକ୍ସି ଯେନ୍ଟାକି ବନ୍ଧାକୋବି ରାତି, ଆଉ ଫୁଲକୋବିରେ ବି ଲାଗ୍ସି ସେଟା, ଆଉ ମଇନି ଟିକେ ଜହ ଲାଗ୍ସି।
ଆଚ୍ଛା, ଆଉ ବନ୍ଧାକୋବିରେ?
ସେଇଟା ଗୋଟେ ପୋକଟା, ଲମ୍ବା ଲମ୍ବା ପୋକଟେ ଲାଗ୍ସି ସେଥି।
ହଁ, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର।